ପିଲାମାନେ, ତୁମମାନଙ୍କୁ ଏ ଭିଡ଼ିଓକୁ ସ୍ୱାଗତ। ଏ ଭିଡ଼ିଓ ମାଧ୍ୟମରେ ଆଜି ଆମେ ପଢ଼ିବା ଆମ ଓଡ଼ିଶାର କଳା ସଂସ୍କୃତିର ଐତିହ୍ୟ ଏବଂ ଦିନେ ଉତ୍କଳର ଉତ୍କର୍ଷତାକୁ ସାରା ବିଶ୍ୱରେ ପ୍ରତିପାଦିତ କରିଥିବା ଏବଂ ବିଶ୍ୱର ସପ୍ତାଶ୍ଚର୍ଯ୍ୟ ମଧ୍ୟରେ ସ୍ଥାନ ପାଇଥିବା ଆମର ପଥର କାରିଗରମାନଙ୍କର, ଓଡ଼ିଆ ପଥର କାରିଗରମାନଙ୍କର କଳାକୃତିର ପ୍ରତୀକ, ଯାହାକି ଏବେ ବି ମଧ୍ୟ ଭଗ୍ନ ଅବସ୍ଥାରେ ବିଶ୍ୱ ଦରବାରରେ ବିଦିତ, ସୁପ୍ରସିଦ୍ଧ, ବିଶ୍ୱର କୋଣ ଅନୁକୋଣରୁ ପରିବ୍ରାଜକ, ଦର୍ଶକ, ଐତିହାସିକ, ପ୍ରକୃତି ପ୍ରେମୀ, କଳା ସଂସ୍କୃତି ପ୍ରେମୀ ପ୍ରତ୍ୟେକ ଏ ସ୍ଥାନକୁ ଆସନ୍ତି ନିଜ ନିଜର ଆଭିମୁଖ୍ୟ ନେଇ ଏବଂ ନିଜର ଆଭିମୁଖ୍ୟକୁ ପରିପୂର୍ଣ୍ଣ କରନ୍ତି ଏହି ମନ୍ଦିରର ସନ୍ଦର୍ଶନରେ। ସେହି ମନ୍ଦିର ସମ୍ପର୍କରେ କବି ରାଧାମୋହନ ଗଡ଼ନାୟକ ତୁମମାନଙ୍କ ପାଇଁ ଏକ ଉପାଦେୟ କବିତା କୋଣାର୍କ ରଚନା କରିଛନ୍ତି। ତେବେ କବି ନିଜ ଆଭିମୁଖ୍ୟରେ କୋଣାର୍କକୁ କିପରି ଉପସ୍ଥାପନ କରିଛନ୍ତି ତାଙ୍କର କବିତା ମାଧ୍ୟମରେ, ସେ ସମ୍ପର୍କରେ ଆମେ ଅବଗତ ହେବା। କୋଣାର୍କ। ଅସଲ ଦେଉଳ ଯାଇଛି ଭାଜି, ମୁଖଶାଳା ଖାଲି ରହିଛି ଆଜି। ଅସଲ କହିଲେ ପ୍ରଧାନ, ଅସଲ ଅର୍ଥ ପ୍ରଧାନ, ଅସଲ ଅର୍ଥ ପ୍ରଧାନ। ଅସଲ ଦେଉଳ ଆଜି ଭାଜି ଯାଇଛି। ଭାଜି ଅର୍ଥ ଭାଙ୍ଗି, ଭାଜି ଅର୍ଥ ଭାଙ୍ଗି। ଆଜି ଅସଲ ଦେଉଳ ଭାଙ୍ଗି ଯାଇଛି। ତଥାପି କେଡ଼ିକି ଚମତ୍କାର, ତଥାପି କେଡ଼ିକି ଚମତ୍କାର, ମୁଖଶାଳା ଖାଲି ରହିଛି ଆଜି। ମୁଖଶାଳା କହିଲେ ମନ୍ଦିରର ସମ୍ମୁଖ ଭାଗ, ସମ୍ମୁଖ ଭାଗ, ମନ୍ଦିରର ସମ୍ମୁଖ ଭାଗ ଆଜି ରହିଛି। ତଥାପି କେଡ଼ିକି ଚମତ୍କାର। ଚମତ୍କାର ଅର୍ଥ ଚିତ୍ତାକର୍ଷକ, ବିସ୍ମୟକର। ଚମତ୍କାର, ବିସ୍ମୟକର। ତଥାପି କେଡ଼େ ବିସ୍ମୟକର। କୋଣାର୍କରେ, କୋଣାର୍କରେ ବାଲିର ଚରେ, ବାଲିର ଚରେ ଅର୍ଥାତ୍ ନଦୀ ଚଡ଼ା ମଧ୍ୟରେ, ବାଲିର ଚରେ। ନଦୀ ଚଡ଼ା ମଧ୍ୟରେ, ନଦୀ ଚଡ଼ା ମଧ୍ୟରେ ଅର୍ଥାତ୍ ଯୋଉ ବାଲିର ପଠା ଉପରେ ଏହା ବିରାଜମାନ କରିଛି। କିପରି ନା ମେଲିଚୁ ରୂପର ଇନ୍ଦ୍ରଜାଲ। ଇନ୍ଦ୍ରଜାଲ ଯାହା ଅନ୍ୟମାନଙ୍କୁ ବିମୋହିତ କରେ, ମୋହିତ କରେ, ସେହି ଇନ୍ଦ୍ରଜାଲ ପରି ଆଜି ମଧ୍ୟ କୋଣାର୍କ ତାର ରୂପ ସୌନ୍ଦର୍ଯ୍ୟର କଳା ଭାସ୍କର୍ଯ୍ୟର ନୈପୁଣ୍ୟତାରେ ଅନ୍ୟମାନଙ୍କୁ ବିମୋହିତ କରୁଛି। ତେଣୁ କବି କହୁଛନ୍ତି, ରେ କୋଣାର୍କ, ତୋର ଅସଲ ଦେଉଳ ଭାଙ୍ଗି ଯାଇଛି, ମୁଖଶାଳା ଗୋଟି ବିରାଜମାନ ଅଛି, ତଥାପି କେଡ଼େ ଚମତ୍କାର ତୋର ସେଇ କଳାକୃତି। ରେ କୋଣାର୍କ, ତୋର ସେହି କଳାକୃତି ଚନ୍ଦ୍ରଭାଗା ନଦୀ ଚଡ଼ା ଉପରେ ଅବସ୍ଥାନ କରି ତୁ ବିରାଜମାନ କରି ତୋର ରୂପ ଲାବଣ୍ୟର କଳା ଭାସ୍କର୍ଯ୍ୟର କଳା ଚାତୁରୀର ଇନ୍ଦ୍ରଜାଲରେ ବିମୋହିତ କରୁଛୁ ଦର୍ଶକମାନଙ୍କୁ। ମୁଖଶାଳାରେ ତ ରହିଛି ଏତେ, ମୂଳରେ ଥିଲୁ ତୁ କଣ କେତେ? କବିଙ୍କ ମନରେ ପ୍ରଶ୍ନ ଆସିଛି ଯେ ଯେଉଁ ମୁଖଶାଳାରେ ଏତେ ବିମୋହିତ ହୋଇପାରୁଛନ୍ତି ଦର୍ଶକେ, ସାରା ବିଶ୍ୱ ବିସ୍ମିତ ହୋଇପାରୁଛି ତୋର ମୁଖଶାଳାକୁ ଦର୍ଶନ କରି, ତୋର ସେଇ ମୁଖ୍ୟ ମନ୍ଦିରଟି କେତେ କଣ ରୂପ ଲାବଣ୍ୟରେ ଭରି ନ ଯାଇଥିବ, କେତେ କଳା ଚାତୁରୀ, କେତେ ଭାସ୍କର୍ଯ୍ୟରେ ପରିପୂର୍ଣ୍ଣ ନଥିବ। ମୂଳରୁ ତୁ କିପରି ଥିଲୁ, କଣ କେତେ ଥିଲୁ, ତା ବିଷୟରେ ପରିକଳ୍ପନା ମଧ୍ୟ କରାଯାଇ ନପାରେ। କବି ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ନିଜ ଚିନ୍ତା ଚେତନାରେ। କୋଣାର୍କ ତତେ ଗଢ଼ିବା ଲାଗି 1200 ବଢ଼େଇ ଥିଲେ ରେ ଜାଗି। 1200 ଅର୍ଥ 1200, 1200।
କାରିଗର, 1200 ବଢ଼େଇ, 1200 ପଥର ମିସ୍ତ୍ରୀ ତୋର କାମରେ ଜାଗି ଉଠିଥିଲେ। ଜାଗି ଅର୍ଥ ସଚେତନ, ଜାଗି ସଚେତନ। ତୋର ତନୁକୁ ଗଢ଼ିବା ପାଇଁ ସେମାନେ କେତେ ଯତ୍ନ ସହକାରେ ସଚେତନ ହୋଇ ଉଠିଥିଲେ। 12 ବରଷ, ବରଷର ଗଦ୍ୟ ରୂପ ବର୍ଷ, ଯାହାକୁ ଇଂରାଜୀରେ ଇୟର ବୋଲି କହନ୍ତି। ବରଷ, ବର୍ଷ। 1200 କାରିଗର ରେ କୋଣାର୍କ, କଳା ଭାସ୍କର୍ଯ୍ୟ ନୈପୁଣ୍ୟତାର ଅଦ୍ୱିତୀୟ ମନ୍ଦିର ତୁ, ତୋତେ ଗଢ଼ିବା ଲାଗି 1200 ବଢ଼େଇ, 1200 କାରିଗର ଜାଗି ଉଠିଥିଲେ, ସଚେତ ହୋଇ ଉଠିଥିଲେ, ସକ୍ରିୟ ହୋଇ ଉଠିଥିଲେ ଆଉ 12 ବର୍ଷ ସମୟ ନେଇଥିଲେ। ସେଇଥିପାଇଁ କି କୋଣାର୍କରେ ଏତେ ସୁନ୍ଦର ସୁଷମା ବଳେ। ସୁଷମା ଅର୍ଥ, ସୁଷମା କହିଲେ ଶୋଭା, ସୁଷମା ବା ଶୋଭା ବା ସୌନ୍ଦର୍ଯ୍ୟ, ସୁଷମା ଶୋଭା। ସେଇଥିପାଇଁ କ'ଣ ତୋର ଶୋଭା ଏତେ ସୁନ୍ଦର ହୋଇପାରିଛି? ଏତେ ସୁନ୍ଦର ସୁଷମା ବଳେ ହୋଇଅଛୁ ତୁହି ଏଡେ ସରସ। ସରସ ଅର୍ଥ ଉତ୍କୃଷ୍ଟ। ରେ କୋଣାର୍କ, 1200 କାରିଗର ତୋର କାର୍ଯ୍ୟରେ 12 ବର୍ଷ କାଳ ନିଜର ଶ୍ରମଦାନ କରି ଜାଗୃତ ହୋଇ ସକ୍ରିୟ ହୋଇ ତୋର କାର୍ଯ୍ୟ ସମ୍ପାଦନ କରିଥିବାରୁ ତୁ କ'ଣ ସେଇଥିପାଇଁ ସୁଷମାରେ ପରିପୂର୍ଣ୍ଣ, କଳା ଭାସ୍କର୍ଯ୍ୟର ଶୀର୍ଷ ସୀମାରେ ତୁ ବିରାଜମାନ? କବିଙ୍କର ହେତୁବୋଧ ଆସିଛି, କବିଙ୍କର କୃତଜ୍ଞତା ଏଠାରେ ପ୍ରକଟିତ ହୋଇଛି ଓଡ଼ିଶାର କାରିଗରମାନଙ୍କ ପ୍ରତି, ଓଡ଼ିଶାର ବଢ଼େଇମାନଙ୍କ ପ୍ରତି। ସେତେବେଳେ ସେଇ ପଥର ବଣେ କାମ କରୁଥିଲା ବଢ଼େଇ ଜଣେ। ସେତିକି ବେଳେ ଯେତେବେଳେ କୋଣାର୍କ ମନ୍ଦିର ପ୍ରସ୍ତୁତି ପଥେ ଆଗେଇ ଚାଲିଥିଲା, କୋଣାର୍କ ମନ୍ଦିରର ତିଆରି କାର୍ଯ୍ୟ ଚାଲିଥିଲା, ଠିକ୍ ସେତିକି ବେଳେ ସେଇ ବଢ଼େଇମାନଙ୍କ ଗହଣରେ, ସେଇ 1200 କାରିଗରଙ୍କ ଗହଣରେ ଜଣେ ବଢ଼େଇ କାମ କରୁଥିଲା। ମୂର୍ତ୍ତିଟିଏ ଖୋଳୁଥିଲା ତହିଁ ପଥର ଦିହେ। ମୂର୍ତ୍ତି, ମୂର୍ତ୍ତି, ମୂର୍ତ୍ତିର ଗଦ୍ୟ ରୂପ ମୂର୍ତ୍ତି। ମୂର୍ତ୍ତିଟିଏ ଖୋଳୁଥିଲା କୋଉଥିରେ ନା ପଥର ଦେହରେ। କିପରି ଖୋଳୁଥିଲା? ନିହାଣ ମୁଗୁର ଭୂଇଁରେ ଥୋଇ। ସେ ନିହାଣ ମୁଗୁର ଧରିକି ଖୋଳୁଥିଲା ପଥର ଦେହରେ। ମୁଗୁର ଅର୍ଥ କ'ଣ? ମୁଗୁର ଅର୍ଥ କାଠର ହାତୁଡ଼ି। ଆଶା କରେ ତୁମେ ମାନେ ନିଶ୍ଚିତ ଭାବରେ ଏଇ ଅର୍ଥ ଗୁଡ଼ିକ ଲେଖି ସାରିଥିବ। ମୁଗୁର ଅର୍ଥ କାଠର ହାତୁଡ଼ି। ମୁଗୁର କାଠର ହାତୁଡ଼ି, କାଠରେ ତିଆରି ହୋଇଥିବା ହାମର। କାଠର ହାତୁଡ଼ି। ସେଇ କାଠର ହାତୁଡ଼ି ଆଉ ନିହାଣକୁ ଧରିକି ସେ ପଥରରେ କାମ କରୁଥିଲା। ସେ କ'ଣ କଲା ନା ଭୂଇଁରେ ଥୋଇଦେଲା। ଭୂଇଁରେ ଥୋଇକି କ'ଣ କରୁଥିଲା? ଦେଖୁଥିଲା କେଡ଼େ ବିଭୋର ହୋଇ। ବିଭୋର ଅର୍ଥ ବିହ୍ୱଳ। ବିଭୋର, ବିଭୋର, ବିହ୍ୱଳ। କାହିଁକି ବିହ୍ୱଳ ହୋଇ ଉଠିଥିଲା? ଚମତ୍କାର ହୋଇ ଉଠୁଥିଲା ତାର ସେଇ ନିହାଣ ମୁନର ସ୍ପର୍ଶରେ ଜୀବନ୍ତ ହୋଇ ଉଠୁଥିଲା ସେହି ପଥରର ମୂର୍ତ୍ତି, ଜୀବନ୍ତ ପରି ଦେଖାଯାଉଥିଲା। ତେଣୁ ସେ ଆନନ୍ଦରେ ବିଭୋର ହୋଇଯାଇଥିଲା, ଆତ୍ମହରା ହୋଇଯାଇଥିଲା। ନିହାଣ ମୁଗୁରକୁ ଥୋଇ ଦେଇ ମୂର୍ତ୍ତିଟିକୁ ଦେଖୁଥିଲା, କାଳେ କେଉଁଠାରେ ଟିକେ ଖୁଣ ରହିଗଲା କି, ପୂର୍ଣ୍ଣ ଜୀବନ୍ତ ପରି ଦୃଶ୍ୟମାନ ହେଉନାହିଁ କି? ଏହା କାରିଗରର ପ୍ରବୃତ୍ତି। କାରିଗରର କାରିଗରୀ କୌଶଳରେ ଥିବା ପ୍ରବୃତ୍ତିକୁ ନିଖୁଣ ଭାବରେ ମାନସ ପଟରେ ଦର୍ଶନ କରିଛନ୍ତି କବି ଆଉ ବର୍ଣ୍ଣନା କରୁଛନ୍ତି ସେହି କାରିଗରର କଳାକୃତିରେ ଆତ୍ମହରା ହୋଇ ଉଠିଥିବାର ଦୃଶ୍ୟକୁ। ତାପରେ କ'ଣ ହୋଇଛି? ଅଧରେ ହସର ରେଖାଟି ଟାଣି। ଅଧରେ, ଅଧରେ ଅର୍ଥ ମୁହଁରେ। ମୁହଁରେ ହାସ୍ୟ ରେଖାଟିଏ ଟାଣି ଦେଇ, ଅଧରେ ଅର୍ଥ ମୁହଁରେ ବା ସାଧାରଣତଃ ଓଠରେ ବୋଲି ବୁଝାଏ। ମୁହଁରେ ବା ଓଠରେ ସ୍ମିତ ହାସ୍ୟଟିଏ, ହସର ରେଖାଟିଏ ଟାଣିଦେଇ ଲାଗି ଯାଇଥିଲା କାମରେ ଜାଣି, ସେ ପୁଣି କାମରେ ଲାଗି ଯାଇଥିଲା। କିଏ ଜଣେ ତହିଁ, ତହିଁ ଅର୍ଥ ସେଠାରେ, ତହିଁ ଅର୍ଥ ସେଠାରେ। କିଏ ଜଣେ ତହିଁ ଚରଣ ଚାଳି, ଚରଣ ଅର୍ଥ ପାଦ, ଚରଣ ଅର୍ଥ କଣ? ପାଦ। ଚାଳି ଅର୍ଥ ଚାଳନା କରି, ଚାଳନା କରି। କେହି ଜଣେ ପଦ ଚାଳନା କରି ପାଖରେ ତାହାର ଗଲେ ରେ ଚାଲି, ତା ପାର୍ଶ୍ୱ ଦେଇ ଚାଲିଗଲେ। କିଏ ହୋ ଯାଉଛ, ଅଛି କି ପାନ? କାରିଗର ଜଣକ ପଚାରିଲେ, ହଇଓ କିଏ ଚାଲି ଯାଉଛ? ତାଙ୍କ କାମରେ ନିମଗ୍ନ ଅଛନ୍ତି, କିଏ ଚାଲି ଯାଉଛନ୍ତି ସେଥିପ୍ରତି ତାଙ୍କର ନଜର ନାହିଁ, ସେଥିପ୍ରତି ତାଙ୍କର ନିଘା ନାହିଁ, ଦୃଷ୍ଟି ନାହିଁ। କିନ୍ତୁ ସେ ପାଦ ଶବ୍ଦକୁ ଶୁଣି କେହି ଜଣେ ଚାଲି ଯାଉଥିବାର ଜାଣି ପାନ ଖଣ୍ଡେ ଅଛି ବୋଲି ପଚାରିଛନ୍ତି। କାହିଁକି ନା ଆମର ଓଡ଼ିଆ ମାନଙ୍କର ସାଧାରଣତଃ ପାନ ଟିକେ ତାଙ୍କର ପାଟିରେ ପଡ଼ିଲେ ବିଭିନ୍ନ କାମରେ ସେମାନେ ନିଜର କୁଶଳତାକୁ ପ୍ରଦର୍ଶନ କରିପାରନ୍ତି, ଯାହା ଅତୀତରୁ ରହିଆସିଥିଲା ସାଧାରଣ କଥା। ତେଣୁ କବିଙ୍କର ଏହି ସାଧାରଣ ବ୍ୟକ୍ତିବିଶେଷ କଳାକୃତିର ବ୍ୟକ୍ତିବିଶେଷ ଯେଉଁମାନଙ୍କ ପାଖରେ କଳା ଭାସ୍କର୍ଯ୍ୟ ଗୁଣ ଥାଏ, ସେମାନେ କାମରେ ଯେତେବେଳେ ନିମଗ୍ନ ଥାନ୍ତି, ତାଙ୍କ ପାଟିକୁ ସେମାନେ ଚୁପ୍ ରଖିବା ପାଇଁ ପାଟି ଭିତରେ ତାମ୍ବୁଳ ବା ପାନ ଖଣ୍ଡେ ଭର୍ତ୍ତି କରିଦେଇଥାନ୍ତି। ସେହି ପାନକୁ କୁଟୁ କୁଟୁ କରି ଖାଉଥିବା ସମୟରେ ସେମାନେ ନିଜର କାର୍ଯ୍ୟକୁ କୁଶଳତାର ସହିତ ପ୍ରଦର୍ଶନ କରିଥାନ୍ତି। କିଏ ହୋ ଯାଉଛ, ଅଛି କି ପାନ, ଇଆଡ଼େ ଖଣ୍ଡେ କରିବ ଦାନ। କିଏ ଚାଲି ଯାଉଛ, ଯଦି ତୁମ ପାଖରେ ପାନ ଖଣ୍ଡେ ଅଛି ତାହେଲେ ଇଆଡ଼େ ଅର୍ଥାତ୍ ମୋ ଆଡ଼େ ଟିକେ ଦାନ କରିବ, ଖଣ୍ଡେ ପାନ ଦେବ। ଯାଉଥିଲେ ଯିଏ କହିଲେ ନିଅ। ଯେ ଯାଉଥିଲେ, କିଏ ଯାଉଥିଲେ? କବି ଏପର୍ଯ୍ୟନ୍ତ ଉହ୍ୟ ରଖିଛନ୍ତି, ଆମେ ପଦର ଶେଷ ଅଂଶରେ ପଢିବା। ଯେ ଯାଉଥିଲେ ସେ କହିଲେ ନିଅ। ଦି ହାତରେ ତ କରୁଛ କାମ, ଦି ହାତରେ ତ କରୁଛି କାମ, ଆଁ କରୁଛି ମୁଁ ପାଟିରେ ଦିଅ। ସେ ବଢ଼େଇ ଜଣକ କ'ଣ କହିଲେ ନା କହିଲେ, ମୁଁ ତ ଦି ହାତରେ କାମ କରୁଛି, ଗୋଟେ ହାତରେ ନିହାଣ ଧରିଛି, ଆଉ ଗୋଟିଏ ହାତରେ ମୁଗୁର ଧରିଛି, ଆଉ ମୁଁ ଆଁ କରୁଛି, ମୋ ପାଟିରେ ପାନ ଦେଇଦିଅ। ଦେଉଥିଲେ ଯିଏ ରଖିଲେ କଥା, ଦେଉଥିଲେ ଯିଏ ରଖିଲେ କଥା, ପାନ ଖଣ୍ଡିକ ଖୁଆଇ ଦେଲେ। ଯିଏ ଦେଉଥିଲେ ସିଏ ନିଜ କଥା ରଖିଲେ। ଯିଏ କହୁଥିଲେ ନିଅ ପାନ ଖଣ୍ଡେ, ସିଏ ନିଜର କଥା ରଖିଲେ ଏବଂ ପାନ ଖଣ୍ଡିକୁ ଖୁଆଇ ଦେଲେ। ମହାରଣା ପୁଅ କ'ଣ ଭାବି, ମହାରଣା ପୁଅ ବଢ଼େଇ ପୁଅ, ଯେଉଁ ବଢ଼େଇ କାମ କରୁଥିଲା, ସେ ବଢ଼େଇ ପୁଅ କ'ଣ ଟିକେ ଭାବିକିରି ଚାହିଁଦେଲା ଟିକେ, ସେତିକି ବେଳେ ଟିକେ ଚାହିଁଦେଲା, କିଏ ସେ ପାନ ଖୁଆଇଦେଲେ କ'ଣ ଭାବିକି ଟିକେ ଚାହିଁଦେଲା। କିଏ ସେ ଖୁଆଇ ଦେଉଛି ପାନ ଦେଖି ହଜିଗଲା ତାହାର ଜ୍ଞାନ। ଯିଏ ପାନ ଖୁଆଇ ଦେଉଥିଲେ ତାଙ୍କୁ ଦେଖିକିରି ଏ ବଢ଼େଇ ପୁଅର ଜ୍ଞାନ ହଜିଗଲା, ସେ ଭାଷା ଶୂନ୍ୟ ହୋଇଗଲେ, ନିଜର ହିତାହିତ ଜ୍ଞାନ ହରେଇ ବସିଲେ। ନିହାଣ ମୁଗୁର କ'ଣ ଭାଳି, ଭାଳି ଅର୍ଥ ଚିନ୍ତା କରି, ଭାଳି ଅର୍ଥ ଚିନ୍ତା କରି। ନିହାଣ ମୁଗୁର ତାଙ୍କର କ'ଣ ଚିନ୍ତା କରି ହାତରୁ ତାହାର ପଡ଼ିଲା ଗଳି, ହାତରୁ ତାର ଗଳି ପଡ଼ିଲା। ମଣିମା ବୋଲି ମୁଁ ଜାଣିନି ଜମା, ଅପରାଧେ ମୁହିଁ ମାଗୁଛି କ୍ଷମା। ମଣିମା, ମଣିମା ଅର୍ଥ ରାଜା। ତାହେଲେ ପାନ ଖୁଆଇ ଦେଉଥିବା ବ୍ୟକ୍ତି ଜଣକ କିଏ? ପାନ ଖୁଆଇ ଦେଉଥିବା ବ୍ୟକ୍ତି ଜଣକ ଥିଲେ ରାଜା ଲାଙ୍ଗୁଳା ନରସିଂହ ଦେବ। ସେ ତାଙ୍କର ବଢ଼େଇମାନେ କିପରି କାମରେ ନିମଗ୍ନ ରହିଛନ୍ତି ସେଥିପାଇଁ ସେ ପରିଦର୍ଶନ କରୁଥିଲେ। ବଢ଼େଇ ପୁଅଟି ଯେତେବେଳେ ତାର କାମରେ ନିମଗ୍ନ ରହି, କିଏ ହୋ ଯାଉଛ, ପାନ ଖଣ୍ଡେ ଅଛି ଯଦି ମୋତେ ଖୁଆଇ ମୋତେ ଦିଅ, ଆଉ ମୁଁ ତ କାମରେ ବ୍ୟସ୍ତ ଅଛି, ମୋତେ ଖୁଆଇ ଦିଅ। ରାଜା ସେଥିରେ ହେଳା କରିନଥିଲେ। ରାଜାଙ୍କର ନିଜର କର୍ମଚାରୀ, କାରିଗର ଏବଂ ସାଧାରଣ ଜନତାଙ୍କ ପ୍ରତି କିପରି ଆତ୍ମୀୟତା ଥିଲା ତାହା ଏଇ ପାନ ଖୁଆଇଦେବା କଥାରୁ ପ୍ରତୀତ ହେଉଛି। ଓଡ଼ିଶାର ବ୍ୟକ୍ତି, ଓଡ଼ିଶାର ସାଧାରଣ ଜନତା ଯେମିତି ସରଳ, ସେମାନଙ୍କର ରାଜା ନେତା ସେମିତି ସରଳ। ଏହା ପ୍ରତିପାଦିତ ହୁଏ ରାଜାଙ୍କର ଏହି ବଢ଼େଇ ପୁଅକୁ ପାନ ଖଣ୍ଡେ ଖୁଆଇ ଦେବାରେ। ମାତ୍ର ସାଧାରଣ ଜନତା ମଧ୍ୟ ତାର ଇଷ୍ଟ, ତାର ମୁନିବଙ୍କ ପ୍ରତି ଥିବା କର୍ତ୍ତବ୍ୟକୁ ସେ ମଧ୍ୟ ଭୁଲେ ନାହିଁ। ଏହା ପ୍ରତିପାଦିତ ହୁଏ ଯେତେବେଳେ କ'ଣ ଟିକିଏ ଭାବି ବଢ଼େଇ ପିଲାଟି ପଛକୁ ଚାହିଁ ଦେଇଛି, ରାଜାଙ୍କୁ ଦେଖି ଭାଷାଶୂନ୍ୟ ହୋଇଯାଇଛି, ସେ ଜ୍ଞାନ ହରେଇ ବସିଛି ଏବଂ କ୍ଷମା ପ୍ରାର୍ଥନା କରୁଛି, ନିଜର ଅପରାଧ ପାଇଁ, ନିଜର ଭୁଲ ପାଇଁ କ୍ଷମା ମାଗୁଛି। ବାସ୍ତବରେ ଏହା ସାଧାରଣ ଜନତାଙ୍କର ତାଙ୍କ ମୁନିବଙ୍କ ପ୍ରତି ଥିବା ଭକ୍ତି, ସମ୍ମାନ ଏବଂ ରାଜାଙ୍କର ସାଧାରଣ ଜନତାଙ୍କ ପ୍ରତି ଥିବା ଆତ୍ମୀୟତାର ବାର୍ତ୍ତା ବହନ କରେ ଏହି ତୃତୀୟ ଅନୁଚ୍ଛେଦଟି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପାଠ କରିବା କୋଣାର୍କ ସମ୍ପର୍କରେ କବି ରାଧାମୋହନ ଗଡ଼ନାୟକ କ'ଣ ଲେଖିଛନ୍ତି। ଆଶା କରେ ଏହି ଭିଡ଼ିଓ ମାଧ୍ୟମରେ ତୁମେମାନେ ନିଶ୍ଚିତ ଭାବରେ ଭଲ ଭାବରେ ବୁଝିପାରିଥିବ। ଯଦି କିଛି ଅସୁବିଧା ଥାଏ, ତେବେ ମୋତେ ମେସେଜ କରି ଜଣାଇବ। ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ତୁମମାନଙ୍କର ସେହି ଅସୁବିଧାକୁ ଦୂର କରିବାକୁ ସାହାଯ୍ୟ କରିବି। ଧନ୍ୟବାଦ।